ଶୀଘ୍ର ବଜାରକୁ ଆସିବ 75 ଟଙ୍କିଆ କଏନ୍। ଭାରତୀୟ ମୁଦ୍ରା ଇତିହାସରେ ଆରମ୍ଭ ହେବାକୁ ଯାଉଛି ନୂଆ ଅଧ୍ୟାୟ। ତେବେ ଜାଣନ୍ତୁ କେବେ ଆଉ କେମିତି ପ୍ରଚଳନ ହେବ ଏହି କଏନ୍। ଆପଣମାନେ ତ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କଏନ୍ ଦେଖିଥିବେ, କିନ୍ତୁ କେବେ 75 ଟଙ୍କିଆ କଏନ୍ ଦେଖିଛନ୍ତି କି? ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଖୁବ୍ ଶୀଘ୍ର ପ୍ରଚଳନ ହେବାକୁ ଯାଉଛି 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନର ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳନ କରିବାକୁ ଯାଉଛନ୍ତି 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ସରକାରଙ୍କ ତରଫରୁ ଜାରି ହେବ 75 ଟଙ୍କିଆ ଧାତବ ମୁଦ୍ରା। ଗୁରୁବାର ଦିନ ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟରେ ସୂଚନା ଦିଆଯାଇଛି। କଏନ୍ସ ରୁଲ୍ 2023 ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରିବେ କେନ୍ଦ୍ର ସରକାର। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଜାରି ହୋଇପାରେ 75 ଟଙ୍କିଆ କଏନ୍। ଏହି ଧାତବ ମୁଦ୍ରା ଟଙ୍କାଶାଳରେ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥ ମନ୍ତ୍ରଣାଳୟ। ଏହି ମୁଦ୍ରାରେ 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଦସ୍ତାର ସମ୍ମିଶ୍ରଣ ରହିବ। 75 ଟଙ୍କିଆ ମୁଦ୍ରାର ଗୋଲେଇ 44 ମିଟର ହୋଇଥିବା ବେଳେ ଏଥିରେ 200ଟି ଦାନ୍ତି ରହିବ ଏବଂ ଏହାର ସମ୍ମୁଖ ପାର୍ଶ୍ୱରେ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ ସ୍ଥାନ ପାଇବ। ଏହାର ତଳକୁ ଟଙ୍କାର ଚିହ୍ନକୁ ସ୍ଥାନିତ କରାଯିବା ସହ ଇଂରାଜୀ ଭାଷାରେ 75 ମଧ୍ୟ ଲେଖାଯିବ। ଏହା ସହିତ ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଲିଖିତ ଆକାରରେ ରହିବ। ତେବେ ମୁଦ୍ରାର ବାମ ଗୋଲାର୍ଦ୍ଧ ପଟରେ ଦେବନାଗରୀ ଭାଷାରେ ଭାରତ ଏବଂ ଡାହାଣ ପାଖରେ ଇଂରାଜୀରେ ଇଣ୍ଡିଆ ସ୍ଥାନ ପାଇବ। ଏହା ବ୍ୟତୀତ ମୁଦ୍ରାର ପଛରେ ସଂସଦ ପରିସରର ଚିତ୍ର ମଧ୍ୟ ରଖାଯିବ। ମୁଦ୍ରାର ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଲେଖାଯିବ ସଂସଦ ଭବନ। ସେହିପରି ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲେଖାଯିବ ବୋଲି ଜାଣିବାକୁ ମିଳିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।